ସମଗ୍ର ବିଶ୍ୱରେ ଲୋକେ କରୋନା ଆତଙ୍କରେ ଆତଙ୍କିତ। ପ୍ରବାସୀ ଓଡିଆମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ଲାଗି ରାଜ୍ୟ ସରକାର ପ୍ରସ୍ତୁତ କଲେ ବ୍ଲୁପ୍ରିଂଟ। ଏହା ସହ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଦୂରେଇ ରହିବା ଲାଗି ପ୍ରତ୍ୟେକ ପଂଚାୟତରେ ତିଆରି କଲେ ଅସ୍ଥାୟୀ କ୍ୱାରେଂଟାଇନ ସେଂଟର। ଏହାର ତଦାରଖ ଦାୟିତ୍ୱରେ ରହିଲେ ସରପଂଚ। ଅନ୍ୟପଟେ ସରପଂଚଙ୍କୁ ମିଳିଲା ଜିଲ୍ଲାପାଳ କ୍ଷମତା। ହେଲେ ଜିଲ୍ଲାପାଳ କ୍ଷମତାର ସଦୁପଯୋଗ କରିପାରିନଥିବା ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲାର ଅନେକ ସରପଂଚ। ଧାର କରଜ କରି କ୍ୱାରେଂଟାଇନ ସେଂଟର କାର୍ଯ୍ୟ ତୁଲାଉଛନ୍ତି ବୋଲି ସେମାନେ ପ୍ରକାଶ କରିଛନ୍ତି। କ୍ୱାରେଂଟାଇନ ସେଂଟର ପାଇଁ ଦୋକାନୀଙ୍କଠାରୁ ଧାର ଉଧାର କରି ସାମଗ୍ରୀ ଆଣି ସେଂଟର ଚଳାଉଥିବା କହିଛନ୍ତି ଝାରବନ୍ଧ ବ୍ଲକ ଅମଠି ଗ୍ରାମପଂଚାୟତର ସରପଂଚ କଳ୍ପନା ପଣ୍ଡା, ଝାରବନ୍ଧ ସରପଂଚ ଧନମତି ପାଣ୍ଡେ, ପାଇକମାଲ ବ୍ଲକ କେଛେଦାଦର ସରପଂଚ ଦମୟନ୍ତୀ ମିର୍ଦ୍ଧା, ମାଣ୍ଡିଆଡିପା ସରପଂଚ ବାବୁଲାଲ ଧରୁଆ, ଛିନେ୍ଦଇକେଲା ସରପଂଚ ରାମଚନ୍ଦ୍ର ସାହୁ, ପଦ୍ମପୁର ବ୍ଲକ ସର୍ଗବାହାଲ ସରପଂଚ ଗୀତାଞ୍ଜଳି ବହିଦାର। ଏଥିପାଇଁ ପ୍ରାୟ ୩ରୁ ୫ ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଗଲାଣି ବୋଲି ସେମାନେ କହିଛନ୍ତି।
ଆମର ଯେ ପ୍ରବାସୀମାନେ ଆସୁଛନ୍ ଆମର କ୍ୱାରେଣ୍ଟାଇନ୍ ନିକେ, ସେମାନଙ୍କ ବ୍ୟବସ୍ଥା ଲାଗି ସରକାର ଯେ ଘୋଷଣା କରିଛନ୍, ତାଙ୍କର ସୁବିଧା ଲାଗି ଏକ ତ କିଛି ପଇସା ଆମକୁ ନି ଦେବାର୍ ଥିଲା। ଆମର ନିଜ ନିଜ ହାତୁ ଆମେ ୩ ଲକ୍ଷ, ୩.୫ ଲକ୍ଷ ଲେଖା ଏନ୍ତା ନିଜେ ନିଜେ ଖର୍ଚ୍ଚା କରିଛୁ। ଆଉ ଏକ ତ ଯେନ୍ ଆମର ଅନାଥାମାନଙ୍କୁ ଯେନ୍ ସରକାର ଘୋଷଣା କରିଛନ୍ ପଇସା ଲାଗି, ସେମାନେ ବି SHG group ବାଲେ ରନ୍ଧା ରୁନ୍ଧି କରିଛନ୍, ଏକ ତ ତାଙ୍କର ପାସ୍କେ ବି ସେ ପଇସା ନି ପହଞ୍ଚିବାର୍।
ସରକାର ସରପଂଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ସହ ପ୍ରବାସୀମାନଙ୍କ ପାଇଁ ସିଏଫସି ଏବଂ ଏସଏଫସି ଅର୍ଥ ଖର୍ଚ୍ଚ କରିବାକୁ କହିଥିଲେ। ହେଲେ ଏଥିରେ ବାଧକ ସାଜିଛନ୍ତି ଜିଲ୍ଲା ପ୍ରଶାସନ। ଦୋଷ ଲଦାଲଦିରେ ଚାଲିଛି କରୋନା ମୁକାବିଲା। ରାଜ୍ୟରେ ତାଲାବନ୍ଦ ଯୋଗୁଁ ରାସନ କାର୍ଡ ନଥିବା ଗରିବ ପରିବାରମାନଙ୍କୁ ୨ ମାସ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଥିଲା। ତେବେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କାମ କରିଥିଲେ, ସେମାନଙ୍କୁ ଆଜି ଯାଏଁ ଟଙ୍କାଟିଏ ମିଳିପାରିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏସବୁ ଘଟଣା ବାବଦରେ ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ରାଜ୍ୟ ସରକାରଙ୍କୁ ସତର୍କ କରାଇଛନ୍ତି।
ସରପଞ୍ଚମାନେ ପାଖାପାଖି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶ୍ରମିକମାନଙ୍କ ପାଇଁ ୩ ଲକ୍ଷରୁ ୫ ଲକ୍ଷ ଟଙ୍କା ଲେଖାଏଁ ବିଭିନ୍ନ ପଞ୍ଚାୟତରେ ଖର୍ଚ୍ଚ କରି ସାରିଲେଣି, କିନ୍ତୁ ଏଥିପାଇଁ ଟଙ୍କାଟିଏ ମଧ୍ୟ ରାଜ୍ୟ ସରକାର ଦେଲେ ନାହିଁ ଏବଂ ଧାର ଉଧାର କରିକିରି ସେମାନେ ଦୋକାନୀମାନଙ୍କ ଠାରୁ ସାମଗ୍ରୀ ଆଣିକି କ୍ୱାରେଣ୍ଟାଇନ୍ ସେଣ୍ଟର ଚଲାଉଛନ୍ତି ଏବଂ ସେମାନଙ୍କୁ କୁହାଯାଉଛି CFC SFC ଫଣ୍ଡରୁ ପଇସା ଉଠାଇ ପାରିବ, କିନ୍ତୁ ଉପର ଅଧିକାରୀ ଅନୁମତି ଦେଉନାହାନ୍ତି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ପ୍ରବାସୀ ଶ୍ରମିକମାନେ କିଭଳି ଠିକ୍ ହିସାବରେ ଦୁଇ ମୁଠା ଖାଇବେ, ତାଙ୍କ ଘରକୁ ପହଞ୍ଚି ପାରିବେ, ଏ ଦିଗରେ ଯଦି ରାଜ୍ୟ ସରକାର ପ୍ରକୃତରେ ଦରଦ ଅଛି ଶ୍ରମିକମାନଙ୍କ ପ୍ରତି, ତାହେଲେ ମୁଁ ଆଶା କରିବି ନିଶ୍ଚିତ ରୂପେ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ।
ବରଗଡ଼ରୁ ସୁବୋଧ କୁମାର, କୋଣାର୍କ ନ୍ୟୁଜ୍।